ସେମାନେ ଯାହା ଚାହୁଁଛନ୍ତି ପ୍ରଜ୍ଞାପିତ କରିବା ପାଇଁକି, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ଗୋଟେ ବାର୍ତ୍ତା ଦେବା ପାଇଁ, ସେ ରାଜ୍ୟର ପର୍ଯ୍ୟଟନ ମଧ୍ୟ ବିକାଶ ହେବ ଏଥିରେ, ସେ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଉତ୍କର୍ଷ ସାଧିତ ହେବ, ସେଇଗୁଡ଼ିକ ପାଇଁକି ସେ ଅନେକ ସମୟରେ ସେମାନେ ପ୍ଲାନିଂ କରନ୍ତି। ଯଦି ଆମେ ଚାହୁଁଥାଇ ଯେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସେଠି ସ୍ଥାନ ହେଉ, ସ୍ଥାନିତ ହେଉ, ଆମର ଯେଉଁମାନେ କଳାକାର ଭାଇମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଗୋଟେ ସର୍ବଶ୍ରେଷ୍ଠ ମଡ଼େଲ ସବୁ ସୃଷ୍ଟି କରନ୍ତି। ଆଦିବାସୀମାନେ ଅଛନ୍ତି, କନ୍ଧ, ଡଙ୍ଗରିଆ କନ୍ଧ ଇତ୍ୟାଦି, ସେମାନେ ତା ଭିତରେ କିଭଳି ଅତିଷ୍ଠ ହେଇଯାଉଛନ୍ତି କିମ୍ବା ସୁଖରେ ରହୁଛନ୍ତି, ତାଙ୍କ ଆର୍ଥିକ କେମିତି ଉନ୍ନତି ହେଇଛି, ଏସବୁକୁ ନେଇକରି ବର୍ତ୍ତମାନ କରିବାର ସମୟ ଆସିଛି। ପ୍ରଜ୍ଞାପନ ମେଢ଼ ପାଇଁ ଭାରତବର୍ଷର ସବୁ ରାଜ୍ୟମାନେ, ଏମିତିକି କେନ୍ଦ୍ରଶାସିତ ଅଞ୍ଚଳମାନେ ମଧ୍ୟ ସେମାନେ ତାଙ୍କର ଗୋଟେ ଗୋଟେ ମଡ଼େଲ ପଠାନ୍ତି। ସେ ମଡ଼େଲଟାକୁ ଓଡ଼ିଶା ସରକାର ବା ଯେମିତି ବିଭିନ୍ନ ରାଜ୍ୟର ସରକାରମାନେ ତାଙ୍କର ଯେଉଁମାନେ ଅଛନ୍ତି କଳାକାର, ତାଙ୍କର PR department, I and PR department, ଏଇ ସମସ୍ତେ ମିଶିକିରି ଗୋଟେ ଭଲ ମଡ଼େଲ ପ୍ଲାନିଂ କରନ୍ତି, ଗୋଟେ କନସେପ୍ଟ ବା କେଉଁ ଇଏରେ କରାଯିବ। କେବଳ ସେତିକି ନୁହେଁ, ଏମିତିକି ହଁ, ବହୁତ କଥା ସେମାନେ କରନ୍ତୁ। ସେମାନେ ଯାହା ଚାହୁଁଛନ୍ତି ପ୍ରଜ୍ଞାପିତ କରିବା ପାଇଁକି, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ଗୋଟେ ବାର୍ତ୍ତା ଦେବା ପାଇଁ, ସେ ରାଜ୍ୟର ପର୍ଯ୍ୟଟନ ମଧ୍ୟ ବିକାଶ ହେବ ଏଥିରେ, ସେ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଉତ୍କର୍ଷ ସାଧିତ ହେବ, ସେଇଗୁଡ଼ିକ ପାଇଁକି ସେ ଅନେକ ସମୟରେ ସେମାନେ ପ୍ଲାନିଂ କରନ୍ତି। ଏବଂ ସେଇ ମଡ଼େଲ ଗୁଡ଼ିକ ଦେଲେ, ପଠାଇଲେ କେନ୍ଦ୍ର ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ବିଭାଗ ଅଛନ୍ତି, ସେମାନେ ତାକୁ ସବୁଗୁଡ଼ାକ ଅନୁଧ୍ୟାନ କରିବେ ଏବଂ ସର୍ବାଧିକ 15ଟି ପ୍ରଜ୍ଞାପନ ମେଢ଼କୁ ସେମାନେ ଅନୁମୋଦନ ଦେବେ। ଯେଉଁଗୁଡ଼ାକ ଅନୁମୋଦନ ପାଏ ସେଗୁଡ଼ାକ ହିଁ ଚାଲିବ, ଅନ୍ୟମାନଙ୍କର ହେଇପାରିବ ନାହିଁ। ଓଡ଼ିଶା ସେମିତି ପ୍ରତିବର୍ଷ ପଠାଏ। ଆପଣ ଜାଣିଛନ୍ତି, ଅତୀତରେ ମଧ୍ୟ ବହୁ ସମୟରେ ତାଙ୍କ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇନଥିଲା, ଯଦିଓ ଗଲା ବର୍ଷ ପାଇଥିଲା। ଯେତେବେଳେ ପାଇନଥିଲା, ସେତେବେଳେ କୁହାଯାଉଥିଲା ଯେ କେନ୍ଦ୍ର ସରକାର ବୈମାତୃକ ମନୋଭାବ କରିକିରି କରୁଛନ୍ତି, କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ଓଡ଼ିଶାରେ ବିଜେଡ଼ି ସରକାର, ତେଣୁ ସେମାନେ ଆମ କଥା ଲୋକ ଶୁଣିନାହାନ୍ତି। ଏ ବର୍ଷ ମଧ୍ୟ ଦେଖନ୍ତୁ, ଯେମିତି ଯେହେତୁ ଉଭୟ ଜାଗାରେ ଡବଲ ଇଞ୍ଜିନ୍ ସରକାର, ତଥାପି ମଧ୍ୟ ହେଇନାହିଁ। ତେଣୁ ଏଇ ଦୃଷ୍ଟିରୁ ମୁଁ କହିବି, ଯଦି ଆମେ ଚାହୁଁଥାଇ ଯେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସେଠି ସ୍ଥାନ ହେଉ, ସ୍ଥାନିତ ହେଉ, ଆମର ଯେଉଁମାନେ କଳାକାର ଭାଇମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଗୋଟେ ସର୍ବଶ୍ରେଷ୍ଠ ମଡ଼େଲ ସବୁ ସୃଷ୍ଟି କରନ୍ତୁ। ଚିଲିକାକୁ ନେଇକରି ଆପଣଙ୍କର ଏଇଟା ତ ସିଜନ୍, ତାକୁ ନେଇକରି କରନ୍ତୁ। ଗୋଟେ ଚିଲିକା ସତେ ଯେମିତି ଦେଖିଲେ ଦୂରରୁ ଲାଗିବ ଗୋଟେ ଚିଲିକା ହ୍ରଦ ଉପରେ ପକ୍ଷୀମାନେ ଉଡ଼ୁଛନ୍ତି, ବିଦେଶାଗତ ପକ୍ଷୀମାନେ। ସେଠି ପର୍ଯ୍ୟଟନର କିଭଳି ବିକାଶ ହେଇପାରିବ। ଆପଣଙ୍କର ଭିତରକନିକା କୁମ୍ଭୀର ଅଛି, କରାଯାଇପାରିବ। ସାତକୋଶିଆ କଥାକୁ ନେଇ କରାଯାଇପାରିବ। ଏଗୁଡ଼ାକ ଛଡ଼ା ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ଆମର ଭାରତ ଓଡ଼ିଶାର ବହୁତ କରାହେଲାଣି, ଆଲୁମିନିୟମ ପ୍ଲାଣ୍ଟ କରାହେଲାଣି। ଆଦିବାସୀମାନେ ଅଛନ୍ତି, କନ୍ଧ, ଡଙ୍ଗରିଆ କନ୍ଧ ଇତ୍ୟାଦି, ସେମାନେ ତା ଭିତରେ କିଭଳି ଅତିଷ୍ଠ ହେଇଯାଉଛନ୍ତି କିମ୍ବା ସୁଖରେ ରହୁଛନ୍ତି, ତାଙ୍କ ଆର୍ଥିକ କେମିତି ଉନ୍ନତି ହେଇଛି, ଏସବୁକୁ ନେଇକରି ବର୍ତ୍ତମାନ କରିବାର ସମୟ ଆସିଛି। ଯେଉଁଗୁଡ଼ିକ ପ୍ରଜ୍ଞାପିତ ହେଲେ ଦେଶବାସୀ ଦେଖିବେ, ଅନୁଭବ କରିବେ ଏବଂ ପ୍ରଗତିଶୀଳ ହେବେ। ତା ସଙ୍ଗେ ସଙ୍ଗେ ବିଦେଶରେ ମଧ୍ୟ ଯେଉଁମାନେ ଅଛନ୍ତି, ଓଡ଼ିଆମାନେ ଅଛନ୍ତି ବା ଭାରତୀୟମାନେ ଅଛନ୍ତି, ପ୍ରବାସୀ ଭାରତୀୟମାନେ ଅଛନ୍ତି, ସେମାନେ ମଧ୍ୟ ଗର୍ବ ଅନୁଭବ କରିବେ ଯେ ହଁ, ଆମ ଭାରତବର୍ଷରେ ବହୁତ ପରିବର୍ତ୍ତନ ହେଇଛି। ଏଇଭଳି ଏକ ବାର୍ତ୍ତା ଦେବା ପାଇଁକି ଯେଉଁଭଳି ଭାବରେ ଗୋଟେ ଆନ୍ତର୍ଜାତିକ ସ୍ତରର ମାନର ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ ହେବା ଦରକାର, ଓଡ଼ିଶା ସରକାର ସେଇ ଦୃଷ୍ଟିରୁ ପ୍ରଯତ୍ନ ମଧ୍ୟ କରିବା ଆବଶ୍ୟକ।